ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ବୀଜଗଣିତ ଆଉ ତା'ର ପ୍ରୟୋଗ ନମ୍ବର 2କୁ। ଗଲା ଭିଡ଼ିଓଟାରେ ଆମର 10ଟା କି କେତେଟା, ବୋଧେ 10 କୋଶ୍ଚିନ୍ ଅପଲୋଡ଼ କରିଥିଲି, ସେଟା ତୁମେ ଦେଖି ସାରିଲଣି। ଏବେ ଆଉ ସେକେଣ୍ଡ କୋଶ୍ଚିନ୍, ଆଉ କିଛି କୋଶ୍ଚିନ୍ ଲେଖି ଆଣିଛି, ତାକୁ ବୁଝିବା, ପଢ଼ିବା, ଖୁସି ହେବା, ମଜା ମନେଇବା। କୋଶ୍ଚିନ୍ ରହୁଛି, ଅଙ୍କିତ ଏକ ପରୀକ୍ଷାରେ ରାକେଶ ଠାରୁ 6 ନମ୍ବର କମ୍ ରଖିଲା। ସେହି ପରୀକ୍ଷାରେ ପ୍ରମୋଦ ରାକେଶ ଠାରୁ 10 ନମ୍ବର ଅଧିକ ରଖିଲା। ସମସ୍ତଙ୍କ ନମ୍ବର ମିଶି 232 ନମ୍ବର ହେଲେ ଅଙ୍କିତ କେତେ ନମ୍ବର ରଖିଲା? ଦେଖ, ଅଙ୍କିତ ଏଠି, ଅଙ୍କିତ ଆଉ ରାକେଶ ଆଉ କିଏ ଗୋଟେ ରହିଲା ପ୍ରମୋଦ, ତିନି ଜଣ। ଦେଖ, ଏଠି ରଖିଲେ ଅଙ୍କିତ, ମନେକର ମୁଁ ଲେଖୁନି, ତୁମକୁ ବୁଝେଇବା ପାଇଁ ଏମିତି କରୁଛି। ଏଠି ରହିଲା ଅଙ୍କିତ, ଏଠି ରଖିଲି ରାକେଶକୁ, ଏଠି ରଖିଲି ପ୍ରମୋଦକୁ। ଏମାନେ ତିନି ଜଣ ସାଙ୍ଗ ଅଛନ୍ତି। ପ୍ରମୋଦ ହେଲା ଦେଇଛି ଅଙ୍କିତ ରାକେଶ ଠାରୁ 6 ନମ୍ବର। ଏଠି ରାକେଶର ନମ୍ବର ଆମେ କେତେ ଜାଣିନେ, ହେଲା। ରାକେଶ ନମ୍ବର ଯଦି ଜାଣିଦେବା, ଇଏ ତାଠୁ 6 ନମ୍ବର କମ୍ ରଖିଲା, ହେଲା। ପୁଣି ଏଇ ରାକେଶ ଠାରୁ ପ୍ରମୋଦ 10 ନମ୍ବର ଅଧିକ ରଖିବ, ତେଣୁ ରାକେଶକୁ ଡବଲ କରୁଛି। ତେଣୁକରି ରାକେଶର ମାର୍କକୁ ଆମେ ଏକ୍ସ ନେବା। ରାକେଶ ନମ୍ବରକୁ ଏକ୍ସ ନେଲା ପରେ ଅଙ୍କିତ ରାକେଶ ଠାରୁ, ମାନେ ଏଇ ଏକ୍ସ ଠାରୁ 6 ନମ୍ବର କମ୍, ମାନେ ଏକ୍ସ ମାଇନସ୍ 6। ଆଉ ପ୍ରମୋଦ ଏଇ ରାକେଶ ନମ୍ବର ଠାରୁ 10 ନମ୍ବର ଅଧିକ, ତାହେଲେ ଏକ୍ସ ପ୍ଲସ୍ 10। ବୁଝିପାରିଲ? ଅଙ୍କିତର ନମ୍ବର କେତେ ହେଲା? ଏକ୍ସ ମାଇନସ୍ 6। ରାକେଶର ନମ୍ବର ହେଲା ଏକ୍ସ, ଆଉ ପ୍ରମୋଦର ନମ୍ବର ହେଲା ଏକ୍ସ ପ୍ଲସ୍ 10। ଏ ତିନୋଟି ଯାକ ଆମେ ଚାଲ ମିଶାଇ ଦେବା। ମିଶାଇ ଦେଲା ପରେ ତିନି ଜଣ ଯାକର ନମ୍ବର ହେଉଛି 232 ମାର୍କ। ଏବେ ମିଶାଇ ଦେବା। ଅଙ୍କିତ ହେଲା ଏକ୍ସ, ଏଟା ଆମେ ଲେଖିକି ଧାରାରେ ଲେଖିଲା ବେଳକୁ ଲେଖିବା, ମନେକର ରାକେଶର ନମ୍ବରକୁ ଏକ୍ସ ଧରାଯାଉ। ତାପରେ ଅଙ୍କିତ ଏକ୍ସ ମାଇନସ୍ 6, ପ୍ରମୋଦ ଏକ୍ସ ପ୍ଲସ୍ 10। ଏବେ ସଜାଡ଼ି ଦେବା। X minus 6 plus X plus Pramod ହେଇଗଲା X plus 10 is equal 232। ମିଶାଇବା, ଏକ୍ସ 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 ହେଇଗଲେ କେତେ ହେଇଗଲା? 3 X। 3 X plus 10 minus 6, ମାଇନସ୍ଟାକୁ ଆଗକୁ ନେଇଦେଲି, ପଛକୁ ନେଇଗଲି, ସଜାଡ଼ି ଦେଲି, is equal 232। 3 X plus 10ରୁ 6 minus ହେଇଗଲେ ହେଇଯିବ 4 is equal 232। Then 3x is equal 232 ହେଲା। ଏଠି ପ୍ଲସ୍ 4ଟା ଅଛି, ଏ ପାଖେ ଯାଇକି ମାଇନସ୍ 4 ହେଇଯିବ। Then 3x is equal 3x is equal 32ରୁ 4 ଯାଉ 28, 28 4 32 ହେଲା, ହେଇଗଲା କେତେ? 228, 228। 3x is equal 228 ହେଲେ then x is equal 228କୁ ଆମେ 3ରେ ଡିଭାଇଡ଼ କରିଦେବା, ହେଲା। ଏଠି ଏକ୍ସଟା ଗୁଣନ ହେଇକି ଥିଲା 3ଟା ଏକ୍ସ ସହିତ, ଏଠି ଗଲେ ହରଣ ହେଇଯିବ। ଦେଲେ 3 ସତା 21, 22ରୁ 1 ବଳିଲା 18, 3 ଶୋକ 18। କେତେ ମାର୍କ ହେଇଗଲା? ଏକ୍ସ ନେଇଛେ, ଏକ୍ସ ପାଇଗଲେ 76 ମାର୍କ। 76 ମାର୍କ କାହାର? ମାନେ ରାକେଶର। ଏଠି ରାକେଶର ମାର୍କ ହେଇଗଲା 76, ହେଲା। ତାପରେ ପଚାରିଛି ଅଙ୍କିତ କେତେ ନମ୍ବର ରଖିଲା। ଅଙ୍କିତ କେତେ? ଏଇ 76ରୁ 6 ମାଇନସ୍ ଯାଉ, 76ରୁ 6 ଗଲେ ଅଙ୍କିତର ମାର୍କ ହେଇଯିବ 70। ବୁଝିପାରିଲ? ଆଉ ପ୍ରମୋଦର ମାର୍କ ହେଇଯିବ ଏଇ 76ରେ 10 ମିଶିଯିଗଲେ 76 10 86 ହେଇଯିବ। ତିନି ଜଣଙ୍କର ମାର୍କ ମିଶିକି 232। ଆମ ଗଣିତଟା ଠିକ୍ ହେଲା କି ନାହିଁ ଚାଲ ଦେଖିବା। ଅଙ୍କିତ ରଖିଲା 70 ମାର୍କ, ରାକେଶ ରଖିଲା 76 ମାର୍କ, ଆଉ ପ୍ରମୋଦ ରଖିଲା 86 ମାର୍କ। ମିଶାଇଦେବା ଚାଲ ଦେଖି ଠିକ୍ କରିଛେ କି ନାହିଁ। 6 6 12 ହେଲା 1, 8 8 7 15, 15 ଇଏ 7 22, 1 23 ଯେଉଁ ରଖିଥିଲେ ହେଇଗଲା 232 ମାର୍କ। ବୁଝିପାରିଲା? ତାପରେ 2 ନମ୍ବରକୁ ଯିବା। ଏକ ପରୀକ୍ଷାରେ ସଙ୍ଗୀତା ସୋନାଲି ଠାରୁ 17 ନମ୍ବର ଅଧିକ ରଖିଲା। ସେହି ପରୀକ୍ଷାରେ ଶାଶ୍ୱତ ସୋନାଲି ଠାରୁ 8 ନମ୍ବର କମ୍ ରଖିଲା। ତିନି ଜଣଙ୍କ ନମ୍ବର ମିଶି 129 ନମ୍ବର ହେଲେ ଶାଶ୍ୱତ କେତେ ନମ୍ବର ରଖିଲା? ଦେଖ, ସେମ୍ କୋଶ୍ଚିନ୍ ଏଇଟା ପୁରା ସଜାଡ଼ିବା ସେଇ ଏକା ଭଳି, 1 ନମ୍ବର ଭଳି। ରହିଲା ସଙ୍ଗୀତା, ଏଠି ଲେଖୁଛି ସଙ୍ଗୀତା, ସଙ୍ଗୀତା, ଏଠି ରହିଲେ ସୋନାଲି। ଏମିତି କରିଦେଲେ ପିଲାମାନେ ଆମେ ପୁରା ବୁଝିପାରିବା କାହା ନମ୍ବରଟା କେତେ। ଏଇଟା ରହିଲା ଶାଶ୍ୱତ। ତାପରେ ସଜାଡ଼ିବା। ମନେକର ଶାଶ୍ୱତର ନମ୍ବରକୁ ଏକ୍ସ ଧରାଯାଉ। ଦେଖ, ସଙ୍ଗୀତା ରହିଲା ଏଠି, ସୋନାଲି ରହିଲା, ଶାଶ୍ୱତ ରହିଲା। ସଙ୍ଗୀତା ସୋନାଲି ଠାରୁ 17 ନମ୍ବର। ସୋନାଲିର କେତେ ନମ୍ବର ନେବା? ସୋନାଲିର ନମ୍ବରକୁ ଏକ୍ସ ନେବ। ଏଇ ସୋନାଲି ଠାରୁ 17 ନମ୍ବର ଅଧିକ, ମାନେ ଏକ୍ସ ପ୍ଲସ୍ 17 ହେଲା। ତାର ଶାଶ୍ୱତ କେତେ ରଖିଲା ନା ସୋନାଲି ଠାରୁ 8 ନମ୍ବର କମ୍। ସୋନାଲିର କେତେ ମାର୍କ? ଏକ୍ସ। ସୋନାଲିର ଏକ୍ସ ମାର୍କ, ଏକ୍ସ ମାଇନସ୍ 8। ତାପରେ ତିନି ଜଣଙ୍କର ମିଶନ ନମ୍ବର ମିଶିକି 129 ହେଇଯାଉଛି। ତାହେଲେ ମିଶାଇ ଦିଅ। ସଙ୍ଗୀତାର ହେଲା ଏକ୍ସ ପ୍ଲସ୍ 17 ପ୍ଲସ୍ ସୋନାଲିର ହେଇଗଲା ଏକ୍ସ ପ୍ଲସ୍ ଶାଶ୍ୱତର ମାର୍କ ହେଇଗଲା x minus 8 is equal to 129। Then ମିଶାଇବା, ଏକ୍ସ ଏକ୍ସ ଏକ୍ସ, କେତେ ଏକ୍ସ ହେଇଗଲା? 3 x। 3 x plus 17 minus 8 is equal 129। 3 x, 3 x, 17ରୁ 8 ଯାଉ, ପ୍ଲସ୍ 9, 17ରୁ 8 ଗଲେ 9, is equal 129। Then implies 3x is equal 129 minus 9। ଏଇ 9ଟା ଏଠି ପ୍ଲସ୍ ଅଛି, ପାଖକୁ ଯାଇକି ଆମେ ମାଇନସ୍ କଲେ। ଦେନ୍ 3x is equal 129ରୁ 9 ଗଲେ ଆଉ ରହିଲା 120 ହେଲା। 3x 120, ତାହେଲେ x is equal 120 by 3। କାଟିଦେବା, ତିନି ଚଉକୁ 12, ଶୂନ। ଏକ୍ସ ପାଇଗଲେ 40 ମାର୍କ। ଏକ୍ସ ଆମେ କାହା ନମ୍ବରକୁ ନେଇଥିଲେ? ସୋନାଲି ନମ୍ବରକୁ ନେଇଥିଲେ 40। ସଙ୍ଗୀତା କେତେ ହେଇଯିବ? 40ରେ 17 ହେଲା। ସଙ୍ଗୀତାର ଆମେ ପାଇବା, କିନ୍ତୁ ମୁଁ ଏଇଟା ବୁଝାଉଛି, ଖାଲି ଆମର ଶାଶ୍ୱତର ମାର୍କ ବୁଝିବାର ଅଛି। ଶାଶ୍ୱତ କହୁଛି, ଶାଶ୍ୱତ ନମ୍ବର ସମୟ ସାରିବାନି, ମାନେ ପରୀକ୍ଷା ହଲ୍ରେ ସମୟ ସାରିବାନି। ଆମେ ଏକ୍ସଟା ପାଇଯାଇଛେ 40। 40ରେ ଶାଶ୍ୱତ ହେଉଛି କେତେ? 40ରୁ 8 କମିବ। 40ରୁ ତୁମେ 8 ମାଇନସ୍ କରିଦେଲେ ହେଇଯିବ କେତେ? 32। ଶାଶ୍ୱତର ନମ୍ବର ହେଇଗଲା 32। କେଉଁଠି ଲେଖା ହେଇଛି? ଏଇଠି ହେଲା। ତାପରେ କୋଶ୍ଚିନ୍କୁ ଯିବା। ତାପରେ 3 ନମ୍ବର କୋଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 1.28। ଯଦି ଗୋଟିଏ ସଂଖ୍ୟା ଅନ୍ୟଟିର ଦୁଇ ଗୁଣ ହୋଇଥାଏ, ତେବେ ବଡ଼ ସଂଖ୍ୟାଟି କେତେ? ଆମେ ଏଠି ମନେକର ସାନ ସଂଖ୍ୟାଟି ହେଇଗଲା କେତେ? ସାନ ସଂଖ୍ୟାଟି ଏକ୍ସ। ମନେକର ସାନ ସଂଖ୍ୟାଟି ଏକ୍ସ, ତାପରେ ବଡ଼ ସଂଖ୍ୟାଟି ତାର ଦୁଇ ଗୁଣ। ବଡ଼ ସଂଖ୍ୟାଟି କେତେ ହେଇଯିବ? ତାର ଦୁଇ ଗୁଣ ମାନେ କେତେ? ଏକ୍ସ ଇଣ୍ଟୁ ଟୁ ବା ଟୁ ଏକ୍ସ। ତାପରେ ଦେଉଛି ଦୁଇ ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିର ଗୁଣଫଳ, ଗୋଟେ ସଂଖ୍ୟା ଏକ୍ସ ପାଇଛେ, ଆଉ ଗୋଟେ ସଂଖ୍ୟା ଟୁ ଏକ୍ସ ପାଇଛେ। ଏବେ ଚାଲ ଗୁଣିବା। X into 2 x is equal 1.28। ଗୁଣିଦେଲି two ଏକ୍ସକୁ ଏକ୍ସରେ ଗୁଣିଦେଲି, ଟୁ ଏକ୍ସ ସ୍କୋୟାର, ଏକ୍ସ ଦୁଇଟା ହେଇଗଲା, is equal 1.28। Then x square is equal, ଦେଖ, 1.28ଟାକୁ ଦଶମିକ ମୁଁ ଉଠେଇ ଦେଉଛି, 128 ବିଭକ୍ତ, ଦଶମିକର ଡାହାଣ ପଟେ ଦୁଇଟା ଅଙ୍କ ଅଛି, ଆମେ ଏକରେ ଦୁଇଟା ଶୂନ ଦେଇଦେବା, 128 ବାଇ 100 ହେଇଗଲା। ଦେନ୍ ରୁହ, ଏଇଟା ହରିସାରୁ ଆଗ। X square is equal 128, 1.28 by 2। ଏଇ ଟୁଟା ଏଠି ଗୁଣନ ହେଇକି ଅଛି, ୟା ପାଖକୁ ହେଇଯିବ ହରଣ ହେଇଯିବ। କଟିଗଲେ ଦୁଇ ଶୋକ 12, ଏଇଟା ହେଲା ଦୁଇ ଚଉକୁ ଆଠ, କେତେ ହେଇଗଲା? 6.4। ଏକ୍ସ ସ୍କୋୟାର is equal 6.4। ଆକୁ ଦଶମିକ ଉଠେଇ ଦିଅ। ଏଠି କଲିନି, ଏଇଟା ଦଶମିକ ଉଠେଇଲେନି, ଏଠି ଉଠେଇଦେବା। 64 ବିଭକ୍ତ 10, ଏଇଠି ଠିକ୍ ଆନ୍ସର୍ ପାଇଗଲେ, କମ୍ ଜାଗା ଥିଲା। ତାପରେ ପ୍ରଶ୍ନ ଦେଉଛି, ଗୋଟିଏ ଶ୍ରମିକକୁ ଦୈନିକ 150 ଟଙ୍କା ମଜୁରୀ ହାରରେ 20 ଦିନ ପାଇଁ ଏବଂ ଦିନେ ଅନୁପସ୍ଥିତ ହେଲେ 30 ଟଙ୍କା ଜୋରିମାନା ଦେବାକୁ ହୁଏ। ତାକୁ ଯଦି 1560 ଟଙ୍କା ମିଳେ, ତେବେ ସେ କେତେ ଦିନ କାମ କରିଥିଲା? ହେଲା, ମନେକର ଏଠି ଶ୍ରମିକ କାମ କରିଥିବା ଦିନକୁ ଆମେ ଏକ୍ସ ନେବା। କାର୍ଯ୍ୟ ଦିବସ ଏକ୍ସ ନିଆଯାଉ। ହେଲା, ସେ କହୁଛି 20 ଦିନ ହାରରେ କାମ କରିଛନ୍ତି। ହେଲା, 20 ଦିନ ହାରରେ କାମ କରିଛନ୍ତି ମାନେ 20 ଗୁଣନ ଏକ୍ସ ବା 20 ଏକ୍ସ। ଯଦି 20 ଦିନ କାମ କରିଥିବା ଦିନ ହେଉଛି ଏକ୍ସ, ତାହେଲେ ଏଇ 20 ଦିନ ଯେଉଁ ହାରରେ କାମ କରିଛନ୍ତି 150 ଟଙ୍କା ମଜୁରୀରେ 20 ଗୁଣନ ଏକ୍ସ। କାମ ନ କରିଥିବା ଦିନ କେମିତି ହେଇଯିବ? କାମ ଯେଉଁଦିନ ନ କରିଥିବ ସେଦିନ 30 ଟଙ୍କା ଲସ୍ ମାଇନସ୍ କରାଯିବ ନା। କାମ ନ କରିଥିବା ଦିନ, କାମ କରିଥିବା ଦିନ ହେଇଗଲା 20 ଗୁଣନ ଏକ୍ସ, କାମ ନ କରିଥିବା ଦିନ ହେଇଯିବ ସେମାନେ ଏକ୍ସ ମାଇନସ୍ 20 ବା 20 ମାଇନସ୍ ଏକ୍ସ ହେଇଗଲା। ନାଇଁ, ଦେଖ ଏଠି କ'ଣ ହେଉଛି ନା, କାମ କରିଥିବା ଦିବସ ସଂଖ୍ୟା ହେଉଛି ଏକ୍ସ। ହେଲା, ଏକ୍ସ ଦିନକୁ ମିଳୁଛି କେତେ ଟଙ୍କା ତାକୁ? 150 ଟଙ୍କା। ତାହେଲେ ଏକ୍ସ ଦିନକୁ କାମ, ଏକ୍ସ ଦିନ କାମ କଲେ କେତେ ଟଙ୍କା ମିଳିବ? ଦିନକୁ 150 ଟଙ୍କା ମିଳୁଛି। ତାହେଲେ ଏକ୍ସ ଦିନ କାମ କଲେ 150 ଗୁଣନ ଏକ୍ସ ସମାନେ 150 ଏକ୍ସ ଟଙ୍କା ମିଳିବ। ହେଲା, ତାପରେ କାମ ନ କରିଥିବାଟା କାମ କରିଥିବା, ଏଇଟା ହେଇଗଲା କାମ କରିଥିବାର ଟଙ୍କା, କାମ କରିଥିବାର ମଜୁରୀ। ଆଉ ଏ କାମ ନ କରିଥିବା ଦିନ, କାମ ନ କରୁଥିବା ଦିନ ହେଉଛି 20 ମାଇନସ୍ ଏକ୍ସ। ହେଲା କି? 20 ମାଇନସ୍ ଏକ୍ସ ହେଇଗଲେ କାମ ନ କଲେ କେତେ ଟଙ୍କା ମିଳିବ? ମାଇନସ୍ ହେବ 30 ଟଙ୍କା। ତାହେଲେ 20 ଗୁଣି ଦିଅ, 20 ମାଇନସ୍ ଏକ୍ସ ଇଣ୍ଟୁ 30 ହେଇଗଲା। ତାହେଲେ 20କୁ 30ରେ ଗୁଣିଦେଲେ ହେଉଛି 600, ଏଠୁ ମାଇନସ୍କୁ ମାଇନସ୍, 30କୁ ଏକ୍ସରେ ଗୁଣିଦେଲେ ହେଇଗଲା 30 ଏକ୍ସ ହେଲା। ଏବେ ତାକୁ ଆମେ ସମୀକରଣରେ କରିବା। ଯେତିକ ଟଙ୍କା କାମ କରିଛି, 150 ଗୁଣନ ଏକ୍ସ ଟଙ୍କା, କାମ କରିନି 600 ଭେଡ଼ାଣ 30 ଏକ୍ସ ଟଙ୍କା। ହେଲା କି? ତାଙ୍କୁ ମିଳିଛି 1560 ଟଙ୍କା। ତାହେଲେ ଏଇଥିରୁ କାମ କରିଥିବା ଦିନର ଟଙ୍କାରୁ କାମ ନ କରିଥିବା ଟଙ୍କାକୁ ଆମେ ମାଇନସ୍ କରିଦେବା। ତାହେଲେ 150 ଏକ୍ସ ମାଇନସ୍ 600 ମାଇନସ୍ 30 ଏକ୍ସ, 150 X, 150 X is equal to 600 minus 30 X ହେଲା, ସମାନ ହେଉଛି କେତେ ଟଙ୍କା? 1560 ଟଙ୍କା। ସମୀକରଣରେ ସଜାଡ଼ି ଦେଲେ। ତାହେଲେ 150 ଏକ୍ସ, 150 ଏକ୍ସ ପ୍ଲସ୍ ଏ ମାଇନସ୍କୁ ଏ ପାଖକୁ ଆଣିଲା 30 ଏକ୍ସ ହେଲା। 150 ଏକ୍ସ ପ୍ଲସ୍ 30 ଏକ୍ସ ମାଇନସ୍ 600, ହଁ, is equal 1560। ତାହେଲେ 150 ଏକ୍ସରେ 30 ଏକ୍ସ ମିଶାଇଲେ କେତେ ହେଇଗଲା? 180 ଏକ୍ସ। 180 ଏକ୍ସ is equal 1560। ଏଇ 600ଟା ଏଠି ମାଇନସ୍ ଅଛି, ୟା ପାଖକୁ ଯାଇକି ପ୍ଲସ୍ କରିଦିଅ। ସମାନେ 1560ରେ 6 ମିଶାଇଲେ 15 6, 15 6 21, 2160 ଟଙ୍କା ହେଇଗଲା। 180 ଏକ୍ସକୁ 2160 ହେଲେ ଏକ୍ସ is equal 2160 Bai 180। ଏଠି କ'ଣ ଜିରୋ ଜିରୋ କଟିଗଲା, କଟିଗଲେ ହେଲା 216। 18 କେ 18, 21ରୁ 18 ଗଲେ ଆଉ 18 3 21, ଆଉ ରହିଲା 3, ଏଠି 6 ଅଛି, 36 ହେଲା। 18 ଦୁଗୁଣେ 36। ସେ କେତେ ଦିନ କାମ କରିଛନ୍ତି? 12 ଦିନ ହେଲା। 12 ଦିନ କାମ କଲେ କେମିତି ହେଉଛି? 12 ଦିନ କାମ କରୁଛନ୍ତି, ଟୋଟାଲ୍ କାମ କରିଥିବା ଦିନ ସଂଖ୍ୟା ହେଉଛି କେତେ? 20। 20 ଦିନ ଟୋଟାଲ୍ କାମ କରିଥିଲେ, 20 ଦିନ। 12 ଦିନର ମଜୁରୀ ପାଇଲେ, ଆଉ ରହିଲା ଆଉ 8 ଦିନ। 8 ଦିନ କାମ କରିନଥିଲେ ଯେ 8 ଦିନର ଲସ୍ ହେଇଛି। ଦିନକୁ ହେଉଛି କେତେ ଟଙ୍କା ଲସ୍? 30 ଟଙ୍କା। 8 ଦିନ ପାଇଁ 8 ତିରିକି 24, 240 ଟଙ୍କା ଲସ୍ ହେବ। ଆଉ 12 ଦିନକୁ କାମ କଲେ କେତେ ଟଙ୍କା? 150 ଟଙ୍କା। 150 ଗୁଣନ 12, 150 ଗୁଣନ 12 ହେଇଗଲେ ହେଉଛି କେତେ ଟଙ୍କା?
କେତେ ଟଙ୍କା ନା 1800 ଟଙ୍କା ହେଇଗଲା। ସେ 50 ଗୁଣନ 1200 ମାନେ ହେଇଯାଉଛି କେତେ? 1800 ଟଙ୍କା। 1800 ଟଙ୍କା ସେ ପ୍ରକୃତରେ ପାଇବା କଥା, କିନ୍ତୁ 8 ଦିନ କାମ ଲସ୍ କରିଛନ୍ତି, ଯାଇନାହାନ୍ତି। ଗୋଟେ ଦିନକୁ 30 30 ଟଙ୍କା ଲସ୍ ହେଲା ବେଳକୁ 8 ଦିନ ପାଇଁ 240 ଟଙ୍କା ତାଙ୍କର କଟୁଛି। 1800 ଟଙ୍କାରୁ 240 ଟଙ୍କା କଟିଗଲେ ଆଉ 0 10, 10ରୁ 6 ଗଲେ 4 ଗଲେ 6, ଏଠି ଅଛି 7, 7ରୁ 2 ଗଲେ 5, 1, 1560 ଟଙ୍କା ପାଇଛନ୍ତି। ଏଠି କହିବା 12 ଦିନ କାମ କରିକି ସେ 1800 ଟଙ୍କା ପାଇବା କଥା, କିନ୍ତୁ 8 ଦିନ କାମ କରିନଥିଲେ, ହେଲା, ମଝିରେ ମଝିରେ ବନ୍ଦ କରିଥିଲେ। ଟୋଟାଲ କାମ କରିଥିବା ଦିନ ହେଇଯାଉଛି 20। ଯେଉଁ ବନ୍ଦ କରିଥିଲେ 240 ଟଙ୍କା ତାଙ୍କର 30 30 ଟଙ୍କା ଦିନକ ହିସାବରେ କଟିଗଲା, ତେଣୁକରି ସେ 1560 ଟଙ୍କା ପାଇଥିଲେ। ଏଇଟା ହେଉଛି ତ ଆମର ପରୀକ୍ଷା କଲେ ଅଙ୍କଟା ଠିକ୍ ଅଛି କି ନାହିଁ ବୋଲି ହେଲା। ତାପରେ ପ୍ରଶ୍ନକୁ ଯିବା। ଗୋଟିଏ ସଂଖ୍ୟାର 1/5 ସେଇ ସଂଖ୍ୟାର 1/8 ଠାରୁ 15 ବେଶୀ। ମନେକର ସଂଖ୍ୟାଟି ଏକ୍ସ ନେବା, ମନେକର ସଂଖ୍ୟାଟି ଏକ୍ସ ନିଆଯାଉ, ସେଇ ସଂଖ୍ୟାର 1/5 ମାନେ ଏକ୍ସର 1/5 ମାନେ 5x, x by 5, x ଏକ୍ସକୁ ଏକରେ ଗୁଣିଦେଲେ ଏକ୍ସ କେ ଏକ୍ସ, ଏକ୍ସ ବାଇ 5। ଏଇ ସଂଖ୍ୟାଟି ସେଇ ସଂଖ୍ୟାର 1/8 ଠାରୁ ମାନେ ଏକ୍ସ ବାଇ 8, 8 ଠାରୁ କେତେ ବେଶୀ? 15 ବେଶୀ। ତାମାନେ x by 5 minus x by 8 is equal 15। ତାକୁ 5 ଆଉ 8ର ଲସାଗୁ କରିଦେଲି, 5 8 ପଞ୍ଚା 40, 40କୁ 5ରେ ହେଲେ 8, 8 କ'ଣ କ'ଣ ଗୁଣି ଦିଅ, ନହେଲେ 8 ପଞ୍ଚା 8 X K 8 X minus 5 ଏକ୍ସକୁ 5 X is equal 15। 8 ଏକ୍ସରୁ 5 X ଯାଉ 3 x, 3 x by 40 is equal 15। Then 3 x is equal 15 into ଏଇ 40ଟା ଏଠି ହରଣ ହେଇକି ଅଛି, ଆ ପାଖକୁ ଯାଇକି ଗୁଣନ ହେଇଯିବ। ଦେନ୍ ଏକ୍ସ is equal 15 ଗୁଣନ 40 ବିଭକ୍ତ 3, ଏଇ ତିନିଟା ଗୁଣନ ହେଇକି ଅଛି, ଆ ପାଖକୁ ଯାଇକି ହରଣ ହେଇଯିବ। କାଟିଦେଲେ 3 କେ 3, 3 ପଞ୍ଚା 15, କେତେ ରହିଲା? 5 ଗୁଣନ 40 ରହିଲା। 5 ଗୁଣନ 40 ଫଳ କେତେ ହେବ? 4 ପଞ୍ଚା 20, ଗୋଟେ ଶୂନ ହେଇଗଲା କେତେ? ସେମାନେ 200 ହେଲେ ମନେ ହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ହେଇଗଲା 200 ହେଲା, ସଂଖ୍ୟାଟି 200। ଦେଖିବା 15 ବେଶୀ ହେଉଛି କି ନାହିଁ ଜାଣିବା। ସେଇ ସଂଖ୍ୟାଟିର 1 by x by 5 ବାହାର କର ଆଗ। ସଂଖ୍ୟାଟି ହେଲା 200, ଏଟା ଟେଷ୍ଟ କରୁଛେ। 200ର 1/5, 1/5 ସମାନ କେତେ ହେଉଛି? କାଟିଦିଅ, 5 ଚଉକୁ 20, 20 ଶୂନ ଥିଲା 40 ହେଲା, 1/5ଟା 40 ହେଲା। ସେଇ ସଂଖ୍ୟାର ପୁଣି 1/8 ବାହାର କର। 200ର 1/8 ବାହାର କରିଦିଅ। ଏଇଠି ଗଲେ 8 ଦୁଗୁଣେ 16, 4 ବଳିଲା, 8 ପଞ୍ଚା 40, ଇଏ 25, ଇଏ ହେଇଗଲା 40। କେତେ ଫରକ ରହୁଛି? 15 ଫରକ ରହୁଛି କି ନାହିଁ? ହଁ, 10 ଆଣୁ, 10ରୁ 5 ଗଲେ 5, ଏଠି ଅଛି 3, 3 2 ଗଲେ 1, 15 ଫରକ ହେଲା, 15 ବେଶୀ ହେଲା। ଏଇ 40ଟା 25 ଠାରୁ 15 ବେଶୀ ହେଇଗଲା। ତାପରେ କୋଶ୍ଚିନ୍କୁ ଚାଲ ଯିବା। ଏବେ ଆଉ ଠିକ୍ ଅଛି, 7ଟା କୋଶ୍ଚିନ୍ ଥାଉ, 8 ନମ୍ବର କୋଶ୍ଚିନ୍ଠୁ ୟା ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଏବେ ରହୁଛି ପିଲାମାନେ, ବାଏ ବାଏ। ମନ ଦେଇକି ପାଠ ପଢ଼ ବାସ୍।